ନମସ୍କାର, ମୁଁ ସତ୍ୟମ ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍ର ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାକି ଛୋଟ ହିଁ ସୁନ୍ଦର, ଯାହାକୁ ରଚନା କରିଛନ୍ତି ଶରତ କୁମାର ମହାନ୍ତି। ତ ସେଇ ବିଷୟରେ ଆମେ ଆଜି MCQ 1 number, 2 number, 3 number ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳାଇଯିବ। ଚାଲନ୍ତୁ ଆରମ୍ଭ କରିବା। ଛୋଟ ହିଁ ସୁନ୍ଦର ଲେଖିଛନ୍ତି ଶରତ କୁମାର ମହାନ୍ତି। ତାର MCQ ପ୍ରଥମେ ଆମେ ଦେଖିବା। ତ MCQ ପ୍ରଥମେ 1 ନମ୍ବର କ'ଣ ଦେଇଛି ଦେଖିବା। ତ ଦେଇଛି ଏଠି କ'ଣ କ ବିଭାଗ, ଯାହାକି ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତର ବାଛିଲେ। ତ ପ୍ରଥମ ପ୍ରଶ୍ନ ଅଛି, ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀ ଶେଷରୁ, ବିଂଶ ଶତାବ୍ଦୀ ଆରମ୍ଭରୁ, ଊନବିଂଶ ଶତାବ୍ଦୀରୁ, ଊନବିଂଶ ଶତାବ୍ଦୀ ଶେଷରୁ। ସଠିକ୍ ଉତ୍ତର ହେବ କ'ଣ ଆମର? ବିଂଶ ଶତାବ୍ଦୀ ଆରମ୍ଭରୁ। 2 ନମ୍ବର ଦେଇଛି, ପୂର୍ବରୁ ରହସ୍ୟବାଦ ସହ କାହାର ଅହିନକୁଳ ସମ୍ପର୍କ ଥିଲା? ବିଜ୍ଞାନର, ଦର୍ଶନର, ଭୂଗୋଳର, ଧର୍ମର। ସଠିକ୍ ଉତ୍ତର ହେବ କ'ଣ ଆମର? ବିଜ୍ଞାନର। 3 ନମ୍ବର ଦେଇଛି, ପଦାର୍ଥର ସଂଶ୍ଳେଷଣରୁ ଚେତନାଜାତ ବୋଲି କାହାର ବିଶ୍ୱାସ? ପଦାର୍ଥର ସଂଶ୍ଳେଷଣରୁ ଚେତନାଜାତ ବୋଲି କାହାର ବିଶ୍ୱାସ? ସାହିତ୍ୟର, ରହସ୍ୟବାଦର, ଧର୍ମମତର, ବିଜ୍ଞାନର। ତ ଆମର ସଠିକ୍ ଉତ୍ତର ହେଉଛି କ'ଣ? ରହସ୍ୟବାଦର। 4 ନମ୍ବର ଦେଇଛି, ପ୍ରକୃତିକୁ ଦାସୀ ପରି ଖଟାଅ, ଏଇ ଭାବନା କାହା ଲେଖାରେ ଦେଖିବାକୁ ମିଳେ? ଡାରୱିନ୍, ଦେକାର୍ତେ, ବେକନ୍, ଆଇନଷ୍ଟାଇନ୍। ସଠିକ୍ ଉତ୍ତର ହେବ ଆମର କ'ଣ? ବେକନଙ୍କ ଦେଖାରେ ବା ଲେଖାରେ ଦେଖିବାକୁ ମିଳେ ଯେ ପ୍ରକୃତିକୁ ଦାସୀ ପରି ଖଟାଅ। 5 ନମ୍ବର ଦେଇଛି, ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ କାହାର ସଦ୍ଗୁଣ? ବାଳକର, ବାଳିକାର, ପୁରୁଷର, ନାରୀର। ସଠିକ୍ ଉତ୍ତର ହେବ କ'ଣ? ପୁରୁଷର। 6 ନମ୍ବର ଦେଇଛି, ନାରୀର ପ୍ରଧାନ ନେତ୍ର କ'ଣ? ଅନ୍ତର୍ବୋଧ, ବହିର୍ବୋଧ, ସ୍ଥିରତା, ଗତିଶୀଳତା। ସଠିକ୍ ଉତ୍ତର ହେବ ଅନ୍ତର୍ବୋଧ। 7 ନମ୍ବର ଦେଇଛି, କେଉଁ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? ଲୋଭୀ, ଉଦାର, ଧନୀ, ଜ୍ଞାନୀ। ସଠିକ୍ ଉତ୍ତର ହେବ ଲୋଭୀ ନାରୀ ପରି। 7 ନମ୍ବର, 8 ନମ୍ବର ଦେଇଛି ଯେ କିଏ ଆମର ମା ବୋଲି କୁହାଯାଇଛି? କିଏ ଆମର ମା ବୋଲି କୁହାଯାଇଛି? ବୃକ୍ଷଲତା, ଆକାଶ, ନଦୀ, ପ୍ରକୃତି। ସଠିକ୍ ଉତ୍ତର ହେଉଛି କ'ଣ? ପ୍ରକୃତି। 9 ନମ୍ବର ଦେଇଛି, ଜୁର ଶବ୍ଦର ଅର୍ଥ କ'ଣ? ବିଶିଷ୍ଟ, ଶିଷ୍ଟ, ନଷ୍ଟ, କଷ୍ଟ। ସଠିକ୍ ଉତ୍ତର ହେବ କ'ଣ? ନଷ୍ଟ। 10 ନମ୍ବର ଦେଇଛି, କେଉଁ ମସିହା ପରେ ସୁକୁମାରଙ୍କ ସ୍ମଲ୍ is beautiful ବହି ପ୍ରକାଶ ପାଇଲା? 1985, 1970, 1980, 1990। ସଠିକ୍ ଉତ୍ତର ହେଉଛି 1970। 11 ନମ୍ବର ଦେଇଛି, ପୃଥିବୀର ସମୁଦାୟ କଞ୍ଚାମାଲର 40 ଭାଗ କେଉଁ ଦେଶରେ ଅଛି? ଭାରତରେ, ଚୀନରେ, ଆମେରିକାରେ, ଜାପାନରେ। ସଠିକ୍ ଉତ୍ତର ହେବ ଆମେରିକାରେ। 12 ନମ୍ବର ଦେଇଛି, ସୁକୁମାର କାହାଙ୍କ ଦ୍ୱାରା ବିଶେଷ ପ୍ରଭାବେ ପ୍ରଭାବିତ ହୋଇଥିଲେ? ଗାନ୍ଧୀଙ୍କ ଦ୍ୱାରା, ଚର୍ଚିଲଙ୍କ ଦ୍ୱାରା, ବେକନଙ୍କ ଦ୍ୱାରା, ଦେକାର୍ତେଙ୍କ ଦ୍ୱାରା। ସଠିକ୍ ଉତ୍ତର ହେବ ଗାନ୍ଧୀଙ୍କ ଦ୍ୱାରା। 13 ନମ୍ବର ଦେଇଛି, ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ କାହାର ସ୍ପର୍ଶ ପାଇବା ଏକାନ୍ତ ଆବଶ୍ୟକ? ବାତ୍ସଲ୍ୟର, ଦିବ୍ୟତ୍ୱର, ଭ୍ରାତୃତ୍ୱର, ମାନବୀୟତାର। ସଠିକ୍ ଉତ୍ତର ହେବ କ'ଣ? ମାନବୀୟତାର। 14 ନମ୍ବର ଦେଇଛି, ବୌଦ୍ଧ ଧର୍ମରେ କେଉଁ ପନ୍ଥା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? ଉଚ୍ଚତମ ପନ୍ଥା, ମଧ୍ୟମ ପନ୍ଥା, ଉତ୍ତମ ପନ୍ଥା, ସର୍ବୋତ୍ତମ ପନ୍ଥା। ସଠିକ୍ ଉତ୍ତର ହେବ କ'ଣ ଆମର? ମଧ୍ୟମ ପନ୍ଥା। 15 ନମ୍ବର ଦେଇଛି, ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ କିଏ ବଞ୍ଚିତ ରଖିଛି? ରାଜନୀତି, ଅର୍ଥନୀତି, ବିଜ୍ଞାନ, ଟେକ୍ନୋଲୋଜି। ସଠିକ୍ ଉତ୍ତର ହେବ ଆମର ଟେକ୍ନୋଲୋଜି। ତାପରେ ଆମେ 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ପ୍ରଥମେ 1 ନମ୍ବର ଦେଇଛି, ବିଂଶ ଶତାବ୍ଦୀର ବିଜ୍ଞାନ କିପରି ଭାବରେ ଜଗତକୁ ଦେଖିବାକୁ ଆଗ୍ରହୀ ହେଇଛି? ସଠିକ୍ ଉତ୍ତର ହେବ, ବିଂଶ ଶତାବ୍ଦୀରେ ବିଜ୍ଞାନ କେତେକାଂଶରେ ସାମଗ୍ରିକ ହୋଇଛି ଓ ପରବର୍ତ୍ତୀ ଶତାବ୍ଦୀମାନଙ୍କରେ ଅଧିକରୁ ଅଧିକ ସାମଗ୍ରିକ ହେବାର ସମ୍ଭାବନା ସୃଷ୍ଟି କରିଛି। 2 ନମ୍ବର ଦେଇଛି, ପୂର୍ବ କେତେ ଶତାବ୍ଦୀ ଧରି ପଦାର୍ଥ ମୂଳବସ୍ତୁ ରୂପେ ବିବେଚିତ ହେଉଥିଲା? ସଠିକ୍ ଉତ୍ତର ହେବ, ପୂର୍ବ 3 ଶତାବ୍ଦୀ ମଧ୍ୟରେ ପଦାର୍ଥ ଏତେ ଅଧିକ ଗୁରୁତ୍ୱ ଥିଲା ଯେ ସେ ତାହା ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା। 3 ନମ୍ବର ଦେଇଛି, ରହସ୍ୟବାଦ ଅନୁସାରେ ଜଗତର ମୂଳ ସତ୍ତା କ'ଣ? ସଠିକ୍ ଉତ୍ତର ହେଉଛି, ରହସ୍ୟବାଦ ଅନୁସାରେ ଜଗତର ମୂଳ ସତ୍ତା ହେଲା ଚେତନା। ବ୍ରହ୍ମାଣ୍ଡ ଭିତ୍ତି ଓ ସାରସତ୍ତା ହେଉଛି ଚେତନା। 4 ନମ୍ବର ଦେଇଛି, କାହାର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା? ସଠିକ୍ ଉତ୍ତର ହେବ, ପୌରୁଷର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ବା ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା। 15 ନମ୍ବର ଦେଇଛି, କେଉଁ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ?
ସଠିକ୍ ଉତ୍ତର ହେବ, ନାରୀ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ। 6 ନମ୍ବର ଦେଇଛି, ପୁରୁଷର ପ୍ରଧାନ ନେତ୍ର କ'ଣ? ସଠିକ୍ ଉତ୍ତର ହେବ, ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ। କାହାର ଭଣ୍ଡାର ଅସରନ୍ତି ନୁହେଁ? ସଠିକ୍ ଉତ୍ତର ହେବ, ପ୍ରକୃତିର ଭଣ୍ଡାର ଅସରନ୍ତି ନୁହେଁ। କୁମାଚରଙ୍କ କେଉଁ ବହିଟିକୁ ସମାଲୋଚନା କରି ଗାର୍ଡ଼ିଆନ୍ କାଗଜ ଏହାକୁ ବୁଦ୍ଧିଷ୍ଟ ଇକୋନୋମିକ୍ସ ବୋଲି କହିଥିଲେ? ସଠିକ୍ ଉତ୍ତର ହେବ, ଛୋଟ ହିଁ ସୁନ୍ଦର ବହିଟିକୁ ସମାଲୋଚନା କରି ଗାର୍ଡ଼ିଆନ୍ କାଗଜ ଏହାକୁ ବୁଦ୍ଧିଷ୍ଟ ଇକୋନୋମିକ୍ସ ବୋଲି କହିଥିଲେ। 9 ନମ୍ବର ଦେଇଛି, ନ୍ୟୁକ୍ଲିୟର ମଳ ଦ୍ୱାରା କ'ଣ ହେବ? ନ୍ୟୁକ୍ଲିୟର ମଳ ଦ୍ୱାରା କ'ଣ ହେବ? ସଠିକ୍ ଉତ୍ତର ହେବ, ନ୍ୟୁକ୍ଲିୟର ମଳ ପୃଥିବୀକୁ ଭୟଙ୍କର ବିପଦ ଡାକି ଆଣିବ। 10 ନମ୍ବର ଦେଇଛି, ଆଧୁନିକ ମଣିଷର ଦୁର୍ଦ୍ଦଶା ପାଇଁ କିଏ ଦାୟୀ? ସଠିକ୍ ଉତ୍ତର ହେବ, ଖଣ୍ଡିତ ଦୃଷ୍ଟିକୋଣ ଓ ମୂଲ୍ୟବୋଧ ବିବର୍ଜିତ ଆଧୁନିକ ଟେକ୍ନୋଲୋଜି ମଣିଷର ଦୁର୍ଦ୍ଦଶା, ସବୁ ଦୁର୍ଦ୍ଦଶା ପାଇଁ ଦାୟୀ। ତାପରେ ଆମେ ଦେଖିବା 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଲେଖା ଓ ଲେଖକଙ୍କ ପାଇଁ 1 ମାର୍କ ଓ ଉତ୍ତର ପାଇଁ 1 ମାର୍କ। ତ ସମସ୍ତେ ଲେଖା ଓ ଲେଖକଙ୍କୁ ଲେଖିବେ, ଯାହାକି କମ୍ପଲସରି। ତ ପ୍ରଥମେ 1 ନମ୍ବର ଅଛି, ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି କେଉଁ ପୁସ୍ତକ ଅବଲମ୍ବନରେ ରଚିତ? ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ସଠିକ୍ ଉତ୍ତର ହେବ, ବ୍ରିଟିଶ ଅର୍ଥନୀତିଜ୍ଞ ସ୍କୁମାଚରଙ୍କ ଦ୍ୱାରା ପ୍ରକାଶିତ ସ୍ମଲ୍ is beautiful, ଯାହାକି 1973 ନାମରେ 73ରେ ନାମକ ପ୍ରସିଦ୍ଧ ଗ୍ରନ୍ଥ ଅବଲମ୍ବନରେ ଛୋଟ ହିଁ ସୁନ୍ଦର ପ୍ରବନ୍ଧ ରଚିତ। ସ୍କୁମାଚରଙ୍କ ସ୍ମଲ୍ is beautiful ପୁସ୍ତକରୁ ବା ସେଇଥିରୁ ହିଁ ଏହା ରଚିତ, ତା ଅବଲମ୍ବନରେ ଏହା ରଚିତ ହୋଇଛି ଛୋଟ ହିଁ ସୁନ୍ଦର। 2 ନମ୍ବର ଦେଇଛି, କେଉଁ ଚିନ୍ତାଶୀଳ ଲେଖକ ଦ୍ୱୟ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ନେଲେ? ସମସ୍ତେ ପ୍ରବନ୍ଧ ପ୍ରାବନ୍ଧିକ ପରିଚୟ ଦେବେ, ମୁଁ ଆଉ କହୁନାହିଁ। ତ ସଠିକ୍ ଉତ୍ତର ହେବ ବେକନ ଆଉ ଡେକାର୍ଟେ। ବେକନ ଓ ଡେକାର୍ଟେ ଚିନ୍ତାଶୀଳ ଲେଖକ ଦ୍ୱୟ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ବା ମଡ଼େଇ ନେଲେ। 3 ନମ୍ବର ଦେଇଛି, ନାରୀ ଜାଗରଣ ଠାରୁ କେଉଁ ଭାବର ଜାଗରଣ ଅନେକ ବଡ଼ କଥା ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ, ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା ବୋଲି କୁହାଯାଇଛି। 4 ନମ୍ବର ଦେଇଛି, କେଉଁ ମଣିଷଟି ଅସମ୍ପୂର୍ଣ୍ଣ? ସଠିକ୍ ଉତ୍ତର ହେବ, ଜ୍ଞାନ ସାଧନାରେ ଶୀର୍ଷକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟି ଅସମ୍ପୂର୍ଣ୍ଣ ଅଟେ। 5 ନମ୍ବର ଦେଇଛି, ଭଲ ଭାବରେ ବଞ୍ଚିବାକୁ ହେଲେ ମଣିଷ କାହାକୁ ଦାସୀ ପରି ଖଟାଇବା ପାଇଁ ଉଚିତ ମଣୁଥିଲା? ସଠିକ୍ ଉତ୍ତର ହେବ, ଭଲ ଭାବରେ ବଞ୍ଚିବାକୁ ହେଲେ ମଣିଷ ପ୍ରକୃତିକୁ ଦାସୀ ରୂପେ ଖଟାଇବାକୁ କ'ଣ କରୁଥିଲା ନା ମଣିଷ ମଣୁଥିଲା ଯେ କାହାକୁ ଦାସୀ ପରି ଖଟାଇବା ପାଇଁ ମଣୁଥିଲା? ପ୍ରକୃତିକୁ। 6 ନମ୍ବର ଦେଇଛି,
ଅର୍ଥନୀତିଜ୍ଞ ଆହ୍ୱାନ କ୍ରମେ
ମଣିଷ କାହାକୁ ଈଶ୍ୱରଙ୍କ ଆସନରେ ବସାଇଲା? ସଠିକ୍ ଉତ୍ତର ହେବ, ଅର୍ଥନୈତିକ ଆହ୍ୱାନ କ୍ରମେ ମଣିଷର ଅର୍ଥ ଉପାର୍ଜନକୁ ଈଶ୍ୱର ଆସନରେ ବସାଇଲା। 7 ନମ୍ବର ଦେଇଛି, କେଉଁ କଥାକୁ ଆମେରିକାବାସୀ ସଫଳ ଅର୍ଥନୈତିକ ବ୍ୟବସ୍ଥାର ପ୍ରମାଣପତ୍ର ବୋଲି ଭାବନ୍ତି? ଆମେରିକାର ବିଭବ ହିଁ ସେ ଦେଶର ଅର୍ଥନୈତିକ ବ୍ୟବସ୍ଥାର ସଫଳତାର ପ୍ରମାଣପତ୍ର ବୋଲି ସେ ଭାବନ୍ତି। 8 ନମ୍ବର ଦେଇଛି, ବର୍ତ୍ତମାନର ଅର୍ଥନୀତି ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ କାହିଁକି? ସଠିକ୍ ଉତ୍ତର ହେବ, ବର୍ତ୍ତମାନର ଅର୍ଥନୀତି ଊନବିଂଶ ଶତାବ୍ଦୀର ବୈଜ୍ଞାନିକ ବିଶ୍ୱାସ ଉପରେ ନିର୍ଭରଶୀଳ ହୋଇଥିବାରୁ ସାମ୍ପ୍ରତିକ ବା ସାମ୍ପ୍ରତିକ କହିଲେ ବର୍ତ୍ତମାନ, ସାମ୍ପ୍ରତିକ ବର୍ତ୍ତମାନର ସମସ୍ୟା ସମାଧାନ ଦିଗରେ ଅସମର୍ଥ। ସାମ୍ପ୍ରତିକ ବା ବର୍ତ୍ତମାନର ସମସ୍ୟାର ସମାଧାନ ପାଇଁ ସେ ଦିଗରେ ସେ ଅସମର୍ଥ। 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତ ଲେଖା ଲେଖକ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ଜଗତକୁ ଏକ ଯନ୍ତ୍ର ଭାବି କ'ଣ କରିବା ପାଇଁ ବେକନ ଇଙ୍ଗିତ କରୁଥିଲେ? ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ସଠିକ୍ ଉତ୍ତର ହେବ, ଜଗତ ଏକ ଯନ୍ତ୍ର, ତାକୁ ଅକ୍ତିଆର କରି ଉପଭୋଗ କର, ପ୍ରକୃତିକୁ ଦାସୀ ପରି ଖଟାଅ। ଏଇସବୁ ଭାବନା ବେକନଙ୍କ ଲେଖାରେ ଇଙ୍ଗିତ କରୁଥିଲେ। ନାରୀ ଭାବର ଜାଗରଣ କହିଲେ କ'ଣ ବୁଝାଏ? ସମସ୍ତେ ପ୍ରବନ୍ଧ ପ୍ରାବନ୍ଧିକଙ୍କ ନାମ ଲେଖିବେ। ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା। ନାରୀମାନେ ପୁରୁଷମାନଙ୍କ ସହିତ ସବୁ କ୍ଷେତ୍ରରେ ସମାନ ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ନାରୀ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ, ଏକଥା ହିଁ କୁହାଯାଇଥିଲା। 3 ନମ୍ବର ଦେଇଛି, ନାରୀ ପୁରୁଷ କେବଳ ଲିଙ୍ଗ ଦୃଷ୍ଟିରୁ ଅଲଗା, ନଚେତ୍ ସବୁ ଦୃଷ୍ଟିରୁ ସମାନ। ଏପରି ଘଟିବା ଶୁଭ କଥା ନୁହେଁ କାହିଁକି? ସଠିକ୍ ଉତ୍ତର ହେବ, ପୁରୁଷର ସଦ୍ଗୁଣ ସାହସ, ପୁରୁଷର ସଦ୍ଗୁଣ ହେଉଛି ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ମନୋଭାବ। ନାରୀର ସଦ୍ଗୁଣ ହେଉଛି ଦୟା, ସେବା, ସହନଶୀଳତା ମନୋଭାବ। ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ, ନାରୀର ପ୍ରଧାନ ନେତ୍ର ହେଉଛି ଅନ୍ତର୍ବୋଧ। ପୁରୁଷକୁ ପ୍ରାଧାନ୍ୟ କିମ୍ବା ନାରୀକୁ ପ୍ରାଧାନ୍ୟ ଦେଲେ ସେ ଏକତରଫା ହେଇଯିବ, ମାନେ ଗୋଟେ ପକ୍ଷ ହେଇଯିବ। କେବଳ ପୁରୁଷ ଓ କେବଳ ନାରୀର ସଦ୍ଗୁଣକୁ ବିକାଶ ଦିଗରେ ଧ୍ୟାନ ଦେଲେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରେ ନାହିଁ। ତେଣୁ ଏପରି ଘଟିବା ଶୁଭ କଥା ନୁହେଁ ବୋଲି କୁହାଯାଇଛି। 4 ନମ୍ବର ଦେଇଛି, ଦୟାଶୂନ୍ୟ ବଡ଼ ବୀର ସମ୍ପର୍କରେ କ'ଣ କୁହାଯିବ? ଦୟାଶୂନ୍ୟ ବଡ଼ ବୀର ସମ୍ପର୍କରେ କ'ଣ କୁହାଯିବ? ସଠିକ୍ ଉତ୍ତର ହେବ, କେବଳ ପୁରୁଷ କିମ୍ବା କେବଳ ନାରୀର ସଦ୍ଗୁଣ ଗୁଡ଼ିକରେ ବିକାଶ ଦିଗରେ ଧ୍ୟାନ ଦେଲେ ପୂର୍ଣ୍ଣାଙ୍ଗ ମଣିଷ ହେବା ଅସମ୍ଭବ। ଜ୍ଞାନ ସାଧନାରେ ଶୀର୍ଷକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷକୁ ଅସମ୍ପୂର୍ଣ୍ଣ। ଦୟାଶୂନ୍ୟ ବଡ଼ ବୀର ସମ୍ବନ୍ଧରେ ଏ କଥା କୁହାଯିବ। 5 ଦେଇଛି, ବୀରଭୋଗ୍ୟା ବସୁନ୍ଧରା ନୀତିଟି କ'ଣ? ସଠିକ୍ ଉତ୍ତର ହେବ, ସପ୍ତଦଶ ଶତାବ୍ଦୀରେ ଆଧୁନିକ ବିଜ୍ଞାନର ଅଭ୍ୟୁଦୟ ଠାରୁ ବିଂଶ ଶତାବ୍ଦୀ ପ୍ରଥମାର୍ଦ୍ଧରେ ଶେଷ ପର୍ଯ୍ୟନ୍ତ ମନୁଷ୍ୟ ବା ମାନବ ସଭ୍ୟତାର ପୁରୁଷ ପ୍ରଧାନ ହୋଇଛି। ପୁରୁଷ ପ୍ରଧାନ ସମୟ ମଧ୍ୟରେ ମଣିଷ ବୀରଭୋଗ୍ୟ ବସୁନ୍ଧରା ନୀତିଟିକୁ ମାନିଛି ବା ବୀରମାନେ ସେଠି ଜନ୍ମ ହେବେ, କେବଳ ପୁରୁଷ ପ୍ରଧାନ। ସେଥିପାଇଁ କୁହାଯାଇଛି ବୀରଭୋଗ୍ୟ ବସୁନ୍ଧରା। ବୀରମାନେ କେବଳ ପୁରୁଷ ପ୍ରଧାନ ହିଁ ଦେଶ ବୋଲି କୁହାଯାଇଛି। 6 ନମ୍ବର ଦେଇଛି, ପ୍ରକୃତିକୁ ଦାସୀପଣରେ ଖଟାଇବାର ଅର୍ଥ ବୁଝାଇ ଦିଅ। ପ୍ରକୃତିକୁ ଦାସୀପଣରେ ଖଟାଇବାର ଅର୍ଥ ବୁଝାଇ ଦିଅ। ସଠିକ୍ ଉତ୍ତର ହେବ, ଜଣେ ଲୋଭୀ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚେଇ ରଖିଛି। ତା ଅଣ୍ଟିରୁ ସେସବୁ ଜବରଦସ୍ତ ଛଡ଼ାଇ ଆଣି ନିଜର ପ୍ରାପ୍ୟ ଆଦାୟ କରି ଯଥେଷ୍ଟ ଲୁଣ୍ଠନ କରିବା ଅର୍ଥରେ ପ୍ରାବନ୍ଧିକ କହିଛନ୍ତି ଯେ ଦାସୀପଣରେ ତାକୁ ଖଟାଇ ତାଠାରୁ ସବୁ ଆଦାୟ କରିବାକୁ ଆଜିର ମଣିଷମାନେ ଚାହୁଁଛନ୍ତି। ସେଇ ଅର୍ଥରେ ଏଠି କୁହାଯାଇଛି। 7 ନମ୍ବର ଦେଇଛି, ଲେଖକ ସୁମାଚର ଆମେରିକାକୁ କାହିଁକି ସମାଲୋଚନା କରିଛନ୍ତି? ସଠିକ୍ ଉତ୍ତର ହେବ, ଆମେରିକାର ସମାଜ ଖଟିବା, ଲାଭ କମାଇବା ଓ ପାର୍ଥିବ ସମୃଦ୍ଧିର ଲକ୍ଷ୍ୟରେ ଅଭିପ୍ରେତ। ଅଧିକ ଆୟ କରିବା ତାଙ୍କର ପ୍ରଧାନ ଲକ୍ଷ୍ୟ। ଦାମୀ ଆବାସପତ୍ର ଉଚ୍ଚମାନର ଚୟନକୁ ସୂଚନା ଦିଏ। ସୁକୁମାଚାର ଆମେରିକାକୁ ସମାଲୋଚନା କରି ଅର୍ଥନୀତିର ଦର୍ଶନକୁ ସଂଶୋଧନ କରି ମାନବିକ ମୂଲ୍ୟବୋଧ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ଅର୍ଥାତ୍ ମାନବିକ ମୂଲ୍ୟବୋଧ ଯେଉଁଟା ନାହିଁ ବୋଲି କୁହାଯାଉଛି ଯେ ମାନବିକ ମୂଲ୍ୟବୋଧକୁ ହିଁ ସେ ଅଧିକା ଇମ୍ପୋର୍ଟାନ୍ସ ଦେଉଛନ୍ତି କି ଆମର ଶରତ କୁମାର ମହାନ୍ତି। ତେଣୁ ତାଙ୍କୁ ଏଠି ଆମେରିକାକୁ କ'ଣ କରାଯାଇଛି ନା ସମାଲୋଚନା କରିଛନ୍ତି ଲେଖକ। ତ ଇଏ ଥିଲା ଆମର ଛୋଟ ହିଁ ସୁନ୍ଦରର MCQ 1 number, 2 number, 3 number ବିଶିଷ୍ଟ ପ୍ରଶ୍ନାବଳୀ। ତ ଆମେ ଯଦି ଚାହୁଁଛନ୍ତି 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବେ କି ନୋଟ୍ ଆଣି ମୋତେ କମେଣ୍ଟରେ ଜଣାନ୍ତୁ। ଆଜି ଭଳି ରଖୁଛି। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।